ଡିସେମ୍ବର ୫ରେ ତାଙ୍କୁ ପୂରିବ ୧୦୦ ବର୍ଷ। ନିଜର ୧୦୦ତମ ଜନ୍ମଦିନରେ ସେ ଦାନ କରିବାକୁ ଯାଉଛନ୍ତି ୩ କୋଟି ୪୦ ଲକ୍ଷ ଟଙ୍କା। ତାଜୁବ୍ ଲାଗୁଥିଲେ ବି କଥାଟା ପୂରା ସତ। ନିଜ ୧୦୦ତମ ଜନ୍ମଦିନରେ ଜୀବନ ସାରା ଅର୍ଜିଥିବା ସମସ୍ତ ସାଇତା ସମ୍ପତ୍ତିକୁ ଦାନ କରିବାକୁ ଯାଉଛନ୍ତି ବ୍ରହ୍ମପୁର ମହିଳା ଡାକ୍ତର ଲକ୍ଷ୍ମୀ ବାଇ। ବୟସ ୧୦୦, ପାଟିରୁ ସବୁ ଦାନ୍ତ ଝଡ଼ିଗଲାଣି। ଦାନ୍ତ ନଥିବାରୁ କଥା ଟିକେ ଭଲରେ ଶୁଭୁନି। ହେଲେ ଡାକ୍ତର ସାଜି ସମାଜ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଲକ୍ଷ୍ମୀ ବାଇ କେବଳ ନିଜ ବୃତ୍ତିରେ ଅଟକି ଯାଇନାହାନ୍ତି। ଡାକ୍ତର ବୃତ୍ତିରେ ଥାଇ ଜୀବନ ସାରା ରୋଜଗାର କରିଥିବା ସମସ୍ତ ୩ କୋଟି ୪୦ ଲକ୍ଷ ଟଙ୍କା ଦାନ କରିବାକୁ ଯାଉଛନ୍ତି ଡାକ୍ତର ଲକ୍ଷ୍ମୀ ବାଇ। ଭୁବନେଶ୍ୱର ଏମ୍ସକୁ ଡିସେମ୍ବର ୫ ତାରିଖ ଦିନ ନିଜ ଜନ୍ମ ଦିବସରେ ସେ ସମସ୍ତ ଅର୍ଥ ଦାନ କରିବେ। ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଥିବା ଡାକ୍ତର ଲକ୍ଷ୍ମୀ ବାଇ ମହିଳାଙ୍କ କର୍କଟ ରୋଗ ଚିକିତ୍ସା ପାଇଁ ଏମ୍ସକୁ ସମସ୍ତ ଟଙ୍କା ଦାନ କରିବାକୁ ଘୋଷଣା କରିଛନ୍ତି। ଏନେଇ ସମସ୍ତ ପ୍ରକାର କାଗଜପତ୍ର ସରିଥିବା ବେଳେ ବହୁତ ଖୁସି ଥିବା କହିଛନ୍ତି ଡାକ୍ତର ଲକ୍ଷ୍ମୀ ବାଇ।
Because
You decided to give an 3.40 crores to AIIMS.
The AMC, because I have built this construction and I sold away, and what should I do with the money? To give, I have given to the ashram people, I have given to the education department, I have given to our poor people, and I want that my name should be there for cancer treatment.
Cancer treatment.
A hospital to be built by AIIMS with that money. That is the idea. I have already given the money. 3.4 crores I have given. They will start the cancer because no hospital for cancer, gynecological cancer. So they
ସେମାନେ ବହୁତ ଆଧ୍ୟାତ୍ମିକବାଦୀ ମହିଳା ଅଛନ୍ତି ଆଉ ବହୁତ ଜଣେ ଭଲ ଡାକ୍ତର। 1950 ସାଲରେ ଫାଷ୍ଟ MBBS Cuttack medical କଲେଜରୁ ପାସ୍ କରିଛନ୍ତି। ଆଉ ତାଙ୍କର ସ୍ୱଅର୍ଜିତ ପଇସା ସିଏ ଯାହା ରଖିଥିଲେ, ସେଥିରୁ ନିଜର ପଇସାରେ ସିଏ 3.4 crores IIM hospital ଭୁବନେଶ୍ୱରକୁ ଦାନ କରିଛନ୍ତି। ମହିଳାମାନଙ୍କର ଆପଣଙ୍କର କ୍ୟାନ୍ସର ସମ୍ବନ୍ଧୀୟ ମାନେ ବେମାର ପାଇଁ ଦାନ କରିଛନ୍ତି। ଆଉ
୧୦୦ ବର୍ଷରେ ବି ପୁରା ଫିଟ୍ ଅଛନ୍ତି ଡାକ୍ତର ଲକ୍ଷ୍ମୀ ବାଇ। କଟକ SCB medical କଲେଜର ପ୍ରଥମ ବ୍ୟାଚ୍ ଡାକ୍ତରୀ ଛାତ୍ର ଥିଲେ। ଯୁବାବସ୍ଥାରୁ ଯୋଗ, ପ୍ରାଣାୟାମ, ସତ୍ସଙ୍ଗ କରି ନିଜକୁ ପୁରା ଫିଟ୍ ରଖିଥିଲେ ଡାକ୍ତର ଲକ୍ଷ୍ମୀ ବାଇ। ୧୦୦ ବର୍ଷରେ ପଦାର୍ପଣ କରିଥିବା ଡାକ୍ତର ଲକ୍ଷ୍ମୀ ବାଇ ବୟସ ଅନୁସାରେ ବେଶ୍ ସୁସ୍ଥ ଅଛନ୍ତି ବୋଲି କହିଛନ୍ତି ତାଙ୍କର ଜଣେ ମେଡିକାଲ ଛାତ୍ରୀ। ଡାକ୍ତର ଲକ୍ଷ୍ମୀବାଇଙ୍କର ଡାଇବେଟିସ୍, ହାଇପରଟେନସନ୍ ନାହିଁ। କେବଳ ବୟସାଧିକ ଯୋଗୁଁ ଯାହା ସାମାନ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ନିଜ ଇଚ୍ଛାରେ ସେ ତାଙ୍କର ସମସ୍ତ ସମ୍ପତ୍ତି ୩ କୋଟି ୪୦ ଲକ୍ଷ ଟଙ୍କା ଦାନ କରିବାକୁ ମନସ୍ଥ କରିଥିବା କହିଛନ୍ତି ତାଙ୍କ ଛାତ୍ରୀ।
ମୁଁ ତାଙ୍କର ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ। ଆଉ ସେବେଠୁ ମୁଁ ଦେଖି ଆସିଛି ମ୍ୟାଡ଼ାମ ଏକଦମ ତାଙ୍କର ରୁଟିନ୍ ଲାଇଫ୍, ସକାଳେ ଉଠିବେ କେତେବେଳେ, କ'ଣ କରିବେ, ସେସବୁ ଯାକ ସେ ଫିକ୍ସ କରିଥାନ୍ତି। ଆଉ ସେଇ ବୟସରେ ବି ସେତେବେଳେ ଯେତେବେଳେ କୌଣସି ମିଡ଼ିଆର ପ୍ରଚାର ନଥିଲା, ଏଇ ଯେଉଁ ୟୋଗା ଫୋଗ ସବୁ, କିନ୍ତୁ ସେତେବେଳେ ସେ ୟୋଗା ଶିଖିବା ପାଇଁ ବହୁତ ଇଚ୍ଛୁକ ଥିଲେ। ତେଣୁ ଆଉ ଜଣେ ପ୍ରଫେସର କମ୍ୟୁନିଟି ମେଡିସିନର ଥିଲେ ଭୋଲାନାଥ ଦାସ, ସେ ତାଙ୍କ ପାଖକୁ ଯାଉଥିଲେ ୟୋଗା ଶିଖିବା ପାଇଁ। ଏଇଟା ମୁଁ କହୁଛି 1970ର କଥା, 71, 72ର କଥା। ଆଉ ତାଙ୍କ ଘରେ ସେ ସବୁବେଳେ ସତ୍ସଙ୍ଗ ସବୁ କରନ୍ତି। ଯଦିଓ ସେ ଜଣେ ଡକ୍ଟର, ପ୍ରାକ୍ଟିସ୍ ବି ଭଲ କରୁଥିଲେ, ଲୋକମାନେ ତାଙ୍କୁ ବର୍ତ୍ତମାନ ତାଙ୍କ ବୟସକୁ ଚାହିଁକି ସେ ବହୁତ ସୁସ୍ଥ ଅଛନ୍ତି।
ବର୍ତ୍ତମାନ ପୁରା ସୁସ୍ଥ ଅଛନ୍ତି?
ସ୍ତ୍ରୀ ରୋଗ ବିଶେଷଜ୍ଞ ହୋଇ ଜୀବନ ସାରା ମହିଳା ରୋଗୀଙ୍କ ସେବା କରିଥିବା ଡାକ୍ତର ଲକ୍ଷ୍ମୀ ବାଇ ନିଜର ସମସ୍ତ ସମ୍ପତ୍ତିକୁ ସେହି ମହିଳାମାନଙ୍କ କ୍ୟାନ୍ସର ଚିକିତ୍ସା ପାଇଁ ଦାନ କରିବା ତାଙ୍କ ମହନୀୟତାକୁ ପରିଚୟ ଦେଉଥିବା ବେଳେ ସାଧାରଣରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, OTV।